Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆପଣ ଯଦି ଆରଟିଓକୁ LL test ଦେବା ପାଇଁ ଯାଉଛନ୍ତି, ତେବେ ତା ପୂର୍ବରୁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଘରେ ରହି କିପରି LLର ଡେମୋ କିମ୍ବା ମକ୍ ଟେଷ୍ଟକୁ ଦେଇ ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ।
ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଯେକୌଣସି ବ୍ରାଉଜରଟିକୁ ଖୋଲି ଦିଅନ୍ତୁ। ମୁଁ ଏଠାରେ ଏକ୍ଜାମ୍ପଲ୍ ପାଇଁ ଗୁଗୁଲ୍ କ୍ରୋମ୍କୁ ନେଇଯାଉଛି। ଆପଣ ଏହା ମୋବାଇଲ ଫୋନ୍ରେ ବି କରିପାରିବେ। ଆପଣ ମୋବାଇଲ ଫୋନ୍ ଏହାକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ, ଦେନ୍ ଆପଣ ଇଜିଲି ଏହାକୁ ଆକ୍ସେସ୍ କରିପାରିବେ। ଦେନ୍ ଏଠାରେ ଆପଣ parivahan.com type କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ହୋମ୍ ପରିବହନ ସେବାରେ। ଏହା ପରିବହନ ସେବା ବା Ministry of Road Transport and ହାଇୱେର official website ଖୋଲିଯିବ। ଦେନ୍ ଏଠାରେ ଡ୍ରାଇଭର ସ୍ଲାସ୍ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏହା ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଯିବ। ଦେନ୍ ଏଠାରେ ଆପଣଙ୍କ ଷ୍ଟେଟ୍ ନେମ୍ଟି ମାଗିବ। ଦେନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ ଓ ଏଠାରେ ଆମ ଷ୍ଟେଟ୍ ଯେପରି ଓଡ଼ିଶା, ଓଡ଼ିଶାରେ କ୍ଲିକ୍ କରିଦିଅନ୍ତୁ। ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ ଓଡ଼ିଶା ଷ୍ଟେଟ୍ର RTO ଡିପାର୍ଟମେଣ୍ଟକୁ। ତେଣୁ ଏଠାରେ ଗୋଟେ କଣ୍ଟାକ୍ଟଲେସ୍ ଲାଇସେନ୍ସ ସର୍ଭିସର ପପଅପ୍ ଆସିବ। ଦେନ୍ ଏଠାରେ କାଟି ଦିଅନ୍ତୁ। ଦେନ୍ ଏଠାରେ ଲର୍ଣ୍ଣର ଲାଇସେନ୍ସ ଟପ୍ରେ ଥିବ। ଦେନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତଳକୁ ଆସି ମକ୍ ଟେଷ୍ଟ ଫର୍ LLରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପ୍ଲିକାଣ୍ଟ ନେମ୍, ଆପଣଙ୍କ ନାଁଟି ଟାଇପ୍ କରିଦିଅନ୍ତୁ ୱିଦାଉଟ୍ ସ୍ପେସ୍ରେ। ଦେନ୍ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଲାଙ୍ଗୁଏଜଟିକୁ ଟାଇପ୍ କରିଦିଅନ୍ତୁ, କେଉଁ ଲାଙ୍ଗୁଏଜରେ ଆପଣ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଯେପରି ଆମେ ଓଡ଼ିଆରେ ଦେବା। ଦେନ୍ ଏଠାରେ ଆପଣ ଷ୍ଟେଟ୍ଟିକୁ ଚୁଜ୍ କରିଦିଅନ୍ତୁ, କେଉଁ ଷ୍ଟେଟ୍କୁ ଆପଣ ମକ୍ ଟେଷ୍ଟ ଦେଉଛନ୍ତି। ଏଠାରେ ଆମେ ଓଡ଼ିଶା ସିଲେକ୍ଟ କରିଦେବା। ଦେନ୍ ଏଠାରେ ଆପଣ exam without audio, exam with ଅଡ଼ିଓରେ click କରିପାରିବେ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଫର୍ମାଟ୍ରେ ଦେବାକୁ ଚାହୁଁଛନ୍ତି। ମୁଁ ଏଠାରେ ଏକ୍ଜାମ୍ ୱିଦାଉଟ୍ ଅଡ଼ିଓରେ କ୍ଲିକ୍ କରିଦେଉଛି। ଦେନ୍ ସାଇନ୍ ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଇଣ୍ଟରଫେସ୍ଟି ପଳେଇ ଆସିବ। ଦେନ୍ ଏଠାରେ ଆପଣଙ୍କୁ 30 ସେକେଣ୍ଡର ଟାଇମ୍ ଦେବ। ଦେନ୍ ଏଠାରେ ଚୂଡ଼ାନ୍ତ ଫଳାଫଳ ନାମ ଏଠାରେ ଓଡ଼ିଆରେ ଲେଖୁଛି, ଟିକେ ଡିଫିକଲ୍ଟ ହେଉଛି ପଢ଼ିବା ପାଇଁ। ଦେନ୍ ଏଠାରେ ଆପଣ ଯେତେବେଳେ ଠିକ୍ କରିବେ, ଦେନ୍ ଏଠାରେ 1 କିମ୍ବା 0ରେ ଲେଖିବ। ଦେନ୍ ଏଠାରେ ଦେଖନ୍ତୁ, କୋଶ୍ଚିନ୍ ପଳେଇଛି, ତୁମେ ଯେତେବେଳେ ପରସ୍ପର ଛନ୍ଦି ହୋଇ ରାସ୍ତା ଆଡ଼କୁ ଯାଉଛ, ଯେଉଁଠାରେ ହଳଦିଆ ରଙ୍ଗର ଲାଇଟ୍ ଧପ ଧପ କରୁଛି, ସେଠାରେ ତୁମେ କ'ଣ କରିବ? ଦେନ୍ ଦେଖନ୍ତୁ, ଏଠାରେ ଟାଇମ୍ ବି କମ୍ ଅଛି। ଯଦି ଆଟେଣ୍ଡ ନ କରିବେ, ଏହା ଅଟୋମେଟିକ୍ ଏଣ୍ଡ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, 0 ଅଛି, ଯେହେତୁ ଆମେ ଆଟେମ୍ପ୍ଟ କରିଲେନି ସେଥିପାଇଁ 0 ଦେଇଦେଲା। ଦେନ୍ ନେକ୍ସଟ କୋଶ୍ଚିନ୍ ପଳେଇ ଆସିବ, ସେକେଣ୍ଡ କୋଶ୍ଚିନ୍। ଏଠାରେ 2 ଲେଖିଦେବ। ଏଠାରେ କୋଶ୍ଚିନ୍ ଆସିଛି, ନିମ୍ନଲିଖିତ ଯାନଗୁଡ଼ିକ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବା ଦରକାର। କାହାକୁ? ପୋଲିସ ଗାଡ଼ିକୁ ବା ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ିକୁ କିମ୍ବା ଦ୍ରୁତଗାମୀ ବା ଅତି ଦ୍ରୁତଗାମୀ ବସ୍କୁ। ଆମେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମକୁ ଛାଡ଼ିଦେବା ଦରକାର। ଦେନ୍ ଏଠାରେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଠିକ୍ ହେଇଯାଇଛି, ଗ୍ରୀନ୍ ଟିକ୍ ଦେଇଛି। ଏହିପରି ଆପଣ ଗୋଟେ ପରେ ଗୋଟେ ଟେଷ୍ଟ ଦେଇ ଦେଇଯିବେ। ମୁଁ ଏହାକୁ ସ୍ପିଡ଼ ମୋସନରେ ଟେଷ୍ଟ ଦେଇଦେଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠାରେ ଆମ ଟେଷ୍ଟଟି ଏଣ୍ଡ ହେଇଯାଇଛି। ଦେନ୍ ଏଠାରେ 10ଟି କୋଶ୍ଚିନ୍ ହେବ। ଦେନ୍ ଏଠାରେ ଆମେ ଏଠାରେ 8ଟି ଠିକ୍ କରିଦେଇଛୁ। ଦେନ୍ ଏଠାରେ ଆମେ ପାସ୍ କରିଛୁ। ଆପଣଙ୍କୁ ଅଫିସିଆଲ RTOରେ 20ଟି କୋଶ୍ଚିନ୍ ଆସିବ। ଦେନ୍ ସେଠାରେ ଆପଣଙ୍କୁ 14ଟି ଠିକ୍ କରିବାକୁ ପଡ଼ିବ। ଆପଣ ଯଦି 13ଟି ଠିକ୍ କରିଛନ୍ତି, ତାହେଲେ ଆପଣ ଫେଲ୍ ହେଇଯିବେ। ଦେନ୍ ଏଠାରେ ଦେଖନ୍ତୁ, ଏଠାରେ ଅଟୋମେଟିକ୍ ପଳେଇ ଆସିଛି। ଓ ଏଠାରେ ଦେଖନ୍ତୁ, "Thank you for attempting learner licence." ଏଠାରେ ଗୋଟେ ଡେମୋ ଟେଷ୍ଟ ଥିଲା। ଏହିପରି ଆପଣ ନିଜର ଡେମୋ ଟେଷ୍ଟକୁ ଦେଇପାରିବେ ଓ ଆପଣ ପ୍ରାକ୍ଟିସ୍ କରି LL test ଦେବା ପାଇଁ ଯିବେ ଓ ପାସ୍ ହେଇ ଆରାମସେ ଆସିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିପରି ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏପରି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବାକୁ ଯାଉଛନ୍ତି।